ମୁଁ ହେଉଛି ବ୍ରିଗେଡ଼ିୟର BP Patnaik, retired. ମୁଁ ଏଇନେ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମେଟ୍ରୋର ପ୍ରେସିଡେଣ୍ଟ ଅଛି। ଆମେ ଆଜି ଏଇ ୱେବିନାର କମ୍ ସେମିନାରଟା କରୁଛୁ। ଏଠି ଗୋଟିଏ ହସ୍ପିଟାଲ ଅଛି ପିପିଲିରେ, ତାର ନାଁ ହେଉଛି ପିପିଲି ହେଲ୍ଥ ଇନଷ୍ଟିଚ୍ୟୁଟ୍। ସେମାନେ ବହୁତ କାମ କରନ୍ତି। ଯେଉଁମାନେ ପିଲାମାନେ, ଯେଉଁମାନଙ୍କର ଏଲମେଣ୍ଟ ଅଛି, ଯେଉଁ ଏଲମେଣ୍ଟରେ ବାହାରେ ଲୋକମାନଙ୍କୁ ବହୁତ, ସେମାନଙ୍କୁ ବାହାରେ ହସ୍ପିଟାଲରେ ବହୁତ ପଇସା ଦେବାକୁ ପଡ଼େ, ବହୁତ ଟାଇମ୍ ଲାଗେ ଆଉ କରେକ୍ଟ ଟ୍ରାନ୍ସଫର୍ମେସନ୍ ହୁଏନି, ସେମାନଙ୍କୁ ଏମାନେ ଟ୍ରିଟମେଣ୍ଟ କରନ୍ତି। ଲାଇକ୍ ଗୋଟିଏ ଝିଅର ଥିଲା, ହାତ ତାର ପୁରା ବଙ୍କା ହେଇକି ଥିଲା। ସେମାନେ କେବେ ତାକୁ ତାର ମ୍ୟାରେଜ ବି ହେଇପାରୁନଥିଲା। ତାର ଘର ଲୋକମାନେ ସବୁ ବହୁତ ସନ୍ କରିକି ବାହାରକୁ ବାହାର କରିଦେଉଥିଲେ। ସିଏ ଆସିଲା, ଏଠୁ ରହିଲା 6 ମାସ 8 ମାସ ଟ୍ରିଟମେଣ୍ଟ ପରେ ତାର ହାତ ଏଇନେ ସିଧା ହେଇଯାଇଛି। Now she is leading a normal life lead କରୁଛି। ସେମିତି ବହୁତ ଆହୁରି ବି ବହୁତ ଇଏ ଅଛନ୍ତି। ଆମ କ୍ଲବ୍ ଦେଖିଲା ଯେ ସେମାନେ ଏତେ ଭଲ କାମ କରୁଛନ୍ତି ଆଉ ତାଙ୍କୁ ଜାଣିବା ପାଇଁ ତେବେ ଆମେ ଚାହୁଁଥିଲୁ କି ପୁରା ଓଡ଼ିଶାରେ ସମସ୍ତେ ଜାଣନ୍ତୁ that ଏଇଠି ଗୋଟେ ଏମିତିଆ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁମାନେ ଏମିତିଆ ଏଲମେଣ୍ଟକୁ ସବୁ ଠିକ୍ କରିପାରିବେ। ଟାଇମ୍ ଲାଗେ, ଟାଇମ୍ କନଜ୍ୟୁମିଂ ହୁଏ, ବହୁତ କମ୍ ପଇସାରେ ଟ୍ରିଟମେଣ୍ଟ ହୁଏ। ତେଣୁ ଏଇସବୁ ଦେଖିଲା ବେଳକୁ ଆମେ ଭାବିଥିଲୁ ଏ କରିବାକୁ। That the reason ଏଇ ୱେବିନାରଟା ଆମେ କରୁଛୁ। ମୁଁ କହିପାରିବିନି କରୁଛନ୍ତି କି ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଇଏ ହେଉଛି, କୋଉଠି ବଡ଼ ହସ୍ପିଟାଲ ଗଲେ ପଇସା ଦରକାର ବହୁତ, ଆଉ ଟ୍ରିଟମେଣ୍ଟ ଟାଇମ୍ ହେଉଛି ବହୁତ, 6 ମାସରୁ 8 ମାସ, ବର୍ଷେ ବର୍ଷେ ଲାଗିଯାଏ। ଦୁଇଥର ତିନି ଥରରେ ଅପରେସନ୍ କରିବାକୁ ପଡ଼େ। ତେଣୁ ସେମାନେ ଯେତେବେଳେ ଯିବେ କୋଉ ବଡ଼ ହସ୍ପିଟାଲ, ତାଙ୍କର ଯେଉଁ ଚାର୍ଜ, ଯେଉଁ ପଇସାଟା ଥାଏ, ସେ ଜଲ୍ଦି ସରିଯାଏ। ତାଙ୍କ ପାଖରେ ଏତେ ପଇସା ନାହିଁ କି ସେମାନେ ଯାଇକରି ବଡ଼ ହସ୍ପିଟାଲରେ କରିପାରିବେ। ସେଇଥିପାଇଁ ଆମେ ଇଏ କରୁଥିଲୁ କି ଦେଖିଲେ ଲୋକ ଜାଣିପାରିଲେ, ସେମାନେ ଆସିଲେ ଭଲ କରିପାରିବେ। ତାଙ୍କୁ ଅଲସୋ ଆମେ କୋଉଠି ବାହାରୁ କୋଉଠୁ ଫଣ୍ଡ କରିକି ଦେଇପାରିବୁ ଆଣ୍ଡ ସେମାନେ ଟ୍ରିଟମେଣ୍ଟ କରିପାରିବେ। ସେଇଟା ଆମର at a very very low କଷ୍ଟରେ କାମ କରୁଛନ୍ତି ଆଣ୍ଡ ସେଥିପାଇଁ ଏଇଟା ଆମେ ପ୍ରୋପାଗେଟ୍ କରିବାକୁ ଚାହୁଁଛୁ।
मैं डॉक्टर अभिषेक कुमार सनवाल, मैं पिपली हेल्थ इंस्टीट्यूट डी ट्रस्ट में काम करता हूँ। आज का जो प्रोग्राम है, उसका उद्देश्य यह है कि हम लोग जो लोग डिसेबिलिटी या डिसेबल पेशेंट्स हैं, उनका ट्रीटमेंट संभव है, इसके बारे में अवेयरनेस करें। तो हम लोग आज कुछ केसेस डिस्कस करने वाले हैं जिन काफ़ी डिफिकल्ट था उनको, करीब 5 साल 10 साल से उनको कोई बीमारी या डिफॉर्मिटी थी, पर इलाज हो नहीं पा रहा था। तो उनका इलाज कैसे हुआ, कैसे कम कीमत पे हुआ और जो शायद पहले असाध्य लग रहा था वो कैसे संभव हुआ, इनके बारे में आज डिस्कशन होने वाला है। और ऐसे कई केसेस पिपली में होते हैं, जो कि एक स्पेसिफिक इंस्टीट्यूट है, ऐसी जगह जहाँ पे इन्हीं सब केसेस को किया जाता है। जनरल हॉस्पिटल का काम नहीं होता है और ज़्यादातर सभी इसी तरह के विकलांग जो हैं, उनका ट्रीटमेंट होता है।